ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ବସନ୍ତ ସ୍ୱାଗତ ଅଛି। ଆଜି ଆମେ 34-36 ଡବଲ୍ କଟୁରି ବାଲା ବ୍ଲାଉଜ୍ କଟିଂ କର୍ମା। ଆମେ ବ୍ଲାଉଜ୍ କଟିଂ କଲାବେଳେ ସବୁଠୁ ପହଲା ପଛପାଖଟା କଟିଂ କର୍ମା। ଏଇଟା ମୁଇଁ ଦୁଇ ଫୋଲ୍ଡ କରି ପକେଇଛେ। ଯେନ୍ଟା ଫୋଲ୍ଡିଂ ଅଛି ସେଟା ନିଜର ଫାକ ଅଛି ଆଉ ଯେନ୍ଟା ଓପନ୍ ଅଛି ସେଟା ଏଇ ସାଇଡ଼୍ ଅଛି। ଆମର ଯେତେ ବି ଲମ୍ବା ଥିବା ସେତେ ଇଞ୍ଚେ ମେସା ଆମେ ଏଇଟା ମୁଇଁ 14 ଇଞ୍ଚ ଲମ୍ବା ଅଛି ବେଲେ ଇଞ୍ଚେ ମେସା ଆମେ ଏଇଟା 15 ଇଞ୍ଚରେ ଆମେ ଚିହ୍ନା ଦେମି। ଆମର ସୋଲ୍ଡର ଜାଗାକେ ଆମେ 5.5 ଇଞ୍ଚ କର୍ମା। ଆମର ଆର୍ମ ହୋଲ୍ଟା ଆମେ 6 ଇଞ୍ଚ କର୍ମା। ଆମ ଚେଷ୍ଟ ଜାଗାଟା ଆମେ 9 ଇଞ୍ଚ ପ୍ଲସ୍ 2 ଇଞ୍ଚ 11 ଇଞ୍ଚ ଏଇଟା ଚିହ୍ନା ଦେମା। 9 ଇଞ୍ଚ ଆମର 34-36 ଲାଗି, 2 ଇଞ୍ଚ ଏକ୍ସଟ୍ରା ସିଲେଇ ଲାଗି। ଇନେ 11 କଲେ ଆମେ ତଲକେ ବି 11 କର୍ମା। ତାପରେ ଆମେ ଏଇଟାକେ ମିଶାଇ ଦେମା। ଇ ଜାଗାକେ ଆମେ 1.5 ଇଞ୍ଚ କର୍ମା। ଯଦି ଡିପ୍ ନେକ୍ କର୍ମା ତାହେଲେ 1.5 ଇଞ୍ଚ କର୍ମା। ଡିପ୍ ନେକ୍ ନା କଲେ ଆମେ ଇନେ 2 ଇଞ୍ଚ କର୍ତା। ତାପରେ ଆମେ ଇନୁ ଏଇଟାକେ ସେପ୍ ଗୋଲ କରି ସେପ୍ କର୍ମା। ଆମେ ଗଲାକେ 2 ଇଞ୍ଚ କର୍ମା। ଆମେ ଯେତେ ବି ଗଲା ରଖ୍ମା, ଆମେ ଏଇଟା 11 ଇଞ୍ଚ ରଖ୍ମା ବେଲେ 11 ଇଞ୍ଚଟା ଆମେ ଚିହ୍ନା ଦଉଛେଁ। ଇନେ 2 ଇଞ୍ଚ କରିଛେ ବେଲେ ଏଇ ଜାଗାକେ ଆମେ 2.5 ଇଞ୍ଚ କର୍ମା। 2.5 ଇଞ୍ଚ କରି କରି ଆମେ ଏଇଟା ଚାରି ଖୁଟିଆ ଡବା ବନାମା। ଚାରି ଖୁଟିଆ ଡବା ବନେଇ କରି ଏଇଟା ଆମେ ଗୋଲ ସେପ୍ କର୍ମା। ଏଇଟା ଆମେ ଗୋଲ ଗଲା କରୁଛେ, ହେଥିଲାଗି ଗୋଲ ସେପ୍ କରୁଛେ। ଆମର ଯେତେ ବି ଲମ୍ବା ଥିବା ସେତେ ଇଞ୍ଚେ ମେସାମା। ଏଇଟା ମୁଇଁ 14 ଇଞ୍ଚ ଲମ୍ବା ଅଛି, ଇଞ୍ଚେ ମେସେ 15 ଚିହ୍ନା ଦେଇଛେ। ଆମର କାନ୍ଥ ଜାଗାଟା ଆମେ ଏଇଟା 5.5 ଇଞ୍ଚ କର୍ମା। ଆର୍ମ ଜାଗାଟା ଆମର 6 ଇଞ୍ଚ କର୍ମା। ତାପରେ ଇନୁ ଆମେ ଏଇଟା ଚେଷ୍ଟ ଜାଗାଟା, ଆମ ଛାତି ଜାଗାଟା 9 ଇଞ୍ଚ ପ୍ଲସ୍ 2 ଇଞ୍ଚ 11 ଇଞ୍ଚ ଠିକ୍ ଅଛେ। ଇନେ 11 କଲେ ଆମେ ଇନେ ବି 11 କର୍ମା। ତାପରେ ଏଇଟା ମିଶେଇ ଦେମା। ଗଲା ଛୋଟ ନା ଆମେ ଡିପ୍ ନେକ୍ କରୁଛୁ, ହେଥିଲାଗି ବୋଲି ଇନେ 1.5 ଇଞ୍ଚ କର୍ମା। ତାପରେ ଏଇଟା ଗୋଲ ସେପ୍ କରିଦେମା। ଆମେ ଗଲା ଜାଗାଟା ଇନେ 2 ଇଞ୍ଚ କରିଛେ, ଇନେ 2 କରିଛେ ବେଲେ ଆମର ଗଲା ଯେତେ ରଖମା, 11 ଇଞ୍ଚ ଅଛି ବେଲେ 11 ଇଞ୍ଚ ଚିହ୍ନା ଦେଇଛେ, ଇନେ 2.5 ଇଞ୍ଚ କରିଛେ। ତାପରେ ଚାରି ଖୁଟିଆ ଡବା ବନେଇକି ଏଇଟା ଗୋଲ ସେପ୍ କରିଛେ। ତାପରେ ଏଇଟା କଟିଂ କର୍ମା। ଏଇଟା ପଛପାଖଟା କଟିଂ ହେଇଗଲା। ପଛପାଖଟା କଟିଂ ହେଇ ସରିଲା ପରେ ଆମେ ଏଇ ତରା କେନ୍ତା ମୋଡ଼ିଦେମା। ଆଉ ଆମେ 34-36ର କଲା ବେଲେ ଆମେ ଏଇଟା 12 ଇଞ୍ଚ ଏଇଟା ଚିହ୍ନା ଦେମା। 12 ଇଞ୍ଚ ଚିହ୍ନା ଦେଇକରି ଆମେ ଇନୁ ଏଇଟା ମୋଡ଼ିଦେମା। ଯେନ୍ ଜାଗାତେ ଆମେ ପଛପାଖଟା କଟିଂ କରିଥିଲା ସେ ଜାଗାତେ ହିଁ ଆମେ ଏଇଟା କର୍ମା। ଏଇଟାକେ ଆମେ ସମାନ କରି ରଖିଦେମା। ସମାନ କରି ରଖିକରି ଆମେ ଭାଉଁରେ ଚିହ୍ନା ଦେମା। ଆମେ ଭାଉଁରେ ଚିହ୍ନା ଦେଇଛୁ। ଚିହ୍ନା ଦେଇ ସରିଲା ପରେ ଏଇଟା ଆମେ ଅଲଗେଇ ଦେମା। ଇନେ ଯେନ୍ ଅଛି ଆମେ ଇନୁ ଏଇଟା ଆମେ ଅଧା ଇଞ୍ଚ ଢୁକେଇ କରି ଭିତରକେ ଚିହ୍ନା ଦେମା। ପଛପାଖଟା ଏଇଟା ଅଧା ଇଞ୍ଚ ମୁଇଁ ଚିହ୍ନା ଦେଇଛେ। ଏ ଜାଗାତେ ଆମେ ଅଧା ଇଞ୍ଚ ଡାଉନ୍ କର୍ମା। ଆମେ ଗଲା ଜାଗାଟା 5 ଇଞ୍ଚ 2 ସୁତ କର୍ମା। ଇନୁ ଏଇଟା ଅଧା ଇଞ୍ଚ ବହରାମା ଆଗକେ। ଇ ଜାଗାନୁ ଅଧା ଇଞ୍ଚ ଆଗକେ ବହରାମା। ଇ ଜାଗାଟା ଆମେ 2.5 ଇଞ୍ଚ କର୍ମା। ଇ ଜାଗାଟା ଆମେ 4.5 ଇଞ୍ଚ କର୍ମା। ଚିହ୍ନାନୁ ଆମେ ଏଇଟା ସେଭ୍ କରିଦେମା। ଆମେ କଟିଂ କର୍ମା। ଇନୁ ଏଇଟା ମୁଇଁ 8 ଇଞ୍ଚ 2 ସୁତ ସିଧା ଲାଇନ୍ ଦେମି। ଏଇଟା 8 ଇଞ୍ଚ 2 ସୁତ କରିଛେ, ମଝିତେ ଗୋଟେ ଚିହ୍ନା ଦେମି 4 ଇଞ୍ଚ ସୁତେ ଥି। ତାପରେ ଇ ଜାଗାଟା ଆମେ 2 ସୁତ କମ୍ 4 ଇଞ୍ଚ କର୍ମା। ତାପରେ ଆମର୍ ଇ ଜାଗାଟା ଯେନ୍ ଅଛି, ଆମେ ଯେନ୍ 2 ସୁତ କମ୍ 4 ଇଞ୍ଚ କରସୁଁ, ଇ ସିଧା ଲାଇନ୍ ଆମେ ଇନେ ନେଇଯିମା ଏଇଟା 6 ଇଞ୍ଚ 2 ସୁତ ଥି। ତାପରେ ଇନୁ ଆମେ 2 ସୁତ କମ୍ 3 ଇଞ୍ଚ ଏଇଟା ଗୋଟେ ଚିହ୍ନା ଦେମା। 2 ସୁତ କମ୍ 3 ଇଞ୍ଚ ଚିହ୍ନା ଦେମା। ତାପରେ ଇ ଜାଗାତେ ଆମେ 1.5 ଇଞ୍ଚ ଉପରକେ ଏଇଟା କର୍ମା। ତାପରେ ଇନୁ ଏଇଟା ଆମେ ଗୋଲ ସେପ୍ କର୍ମା, ଯେନ୍ଟା ଆମର ଗଲା ହେବା। ଇ 8 ଇଞ୍ଚ 2 ସୁତର ମଝିତେ ଯେନ୍ ଆମେ 4 ଇଞ୍ଚ ସୁତେ ଚିହ୍ନା ଦେଇଛୁଁ, ଇନୁ ଆମେ ଅଧା ଇଞ୍ଚ ଏଇଟା ତଲକେ କର୍ମା। ତାପରେ ଆମେ ଯେନ୍ 6 ଇଞ୍ଚ 2 ସୁତ କରିଛୁଁ, 8 ଇଞ୍ଚ 2 ସୁତ କରିଛୁଁ ଆଉ ଇନୁ ଯେନ୍ 1.5 ଇଞ୍ଚ କରିଛୁଁ, ଏଇଟାକେ ଆମେ ଗୋଲ ସେପ୍ କର୍ମା।
ଆମେ ଯେନ୍ ଇ ଚିହ୍ନା ଦେଇଛୁ, ଚିହ୍ନାନୁ ଆମେ ଉପରକେ ଅଧା ଇଞ୍ଚ ଏଇଟା କର୍ମା। ତାପରେ ଇ ଯେନ୍ ସେପ୍ କରିଛୁଁ, ଇ ସେପ୍କେ ଆମେ ଏଇଥି ମେସାମା। ତାପରେ ଏଇଟା ଆମେ କଟିଂ କର୍ମା। ଏଇଟା ଆମେ ଡବଲ୍ କଟିର ଉପରଟା କଟିଂ କରି ପକେଇଛୁ, ଏଛେନ୍ ତଲଟା କଟିଂ କର୍ମା। ଆମେ ଡବଲ୍ କଟୁରି ତଲଟା କଟିଂ କର୍ମା। ତଲଟା କଟିଂ କଲା ବେଲେ ଆମେ ଇନୁ ଏଇଟା ସିଧା ଗାର ଘିଚମା। ଏଇଟା ଆମେ 8.5 ଇଞ୍ଚ ଚିହ୍ନା ଦଉଛେ। ଇ ଜାଗାଟେ ମୁଇଁ 3 ଇଞ୍ଚ କର୍ମି, ଇ ଜାଗାଟେ ମୁଇଁ 3 ଇଞ୍ଚ କର୍ମି। ତାପରେ ଆମେ ଇ ଯେନ୍ 8.5 ଇଞ୍ଚ ହେବା, ସେ 8.5 ଇଞ୍ଚ କରି ଇ ଜାଗାଟା ମୁଇଁ 2 ସୁତ କମ୍ 4 ଇଞ୍ଚ ଚିହ୍ନା ଦେମି, 2 ସୁତ କମ୍ 4 ଇଞ୍ଚ ଚିହ୍ନା ଦେମି। ତାପରେ ଇନୁ ଏଟାକେ ଆମେ ମେସେଇ ଦେମା ସିଧା କରି 8.5 ଇଞ୍ଚକେ। ଇ 8.5 ଇଞ୍ଚର ମଝିତେ ଗୋଟେ ଚିହ୍ନା ଦେମା। 8.5 ଇଞ୍ଚ ବେଲେ 4 ଇଞ୍ଚ 2 ସୁତ। ଇନୁ ବି ଆମେ 4 ଇଞ୍ଚ 2 ସୁତ ଚିହ୍ନା ଦେମା। ତାପରେ ଏଇଟା ଆମେ ସିଧା ମେସେଇ ଦେମା। ଇ ଚିହ୍ନାନୁ ଉପରକେ ଅଧା ଇଞ୍ଚ କର୍ମା, ଇ ଚିହ୍ନାନୁ ଆମେ ତଲକେ ଅଧା ଇଞ୍ଚ କର୍ମା। ତାପରେ ଏଇଟା ଆମେ ଇ ତଲଟାକେ ଆମେ ସିଧା ଏନ୍ତା ଜଏଣ୍ଟ କର୍ମା। ଏଇ ଉପରଟା ଆମେ ଗୋଲ କରି ସେପ୍ କର୍ମା। ତାପରେ ଆମେ ଏଇଟା କଟିଂ କର୍ମା। ଏଇଟା ଆମେ ଡବଲ୍ କଟି ତଲଫାକ କଟିଂ କରି ପକେଇଛୁଁ। ଆମେ ବେଲ୍ଟ କଟିଂ କଲା ବେଲେ ଆମେ ଇ ଯେନ୍ କଟିଂ କରୁଛୁ ଆଗ ପାଖର ଇଟାକି ଆଉ ପଛ ପାଖରଟାକି ଆମେ ଇନୁ ସମାନ କରି ରଖ୍ମା। ସମାନ କରି ରଖ୍ଲା ପରେ ଇନେ ଯେତେ ପହଞ୍ଚବା, ଏଇଟା ଆମର 2 ଇଞ୍ଚ 2 ସୁତ ପହଞ୍ଚିଛେ। ଯେ ଜହ ଲମ୍ବା କରବା ତାଟା ଆଉ ଏକ୍ସଟ୍ରା ବାଜବା, ଯେ କମ୍ ଲମ୍ବା କରବା ତାଟା କମ୍ ବାଜବା। ଇନେ ଯେନ୍ 2 ଇଞ୍ଚ 2 ସୁତ ବାହାଚିଛେ, ସେଥି ଆମେ ଇଞ୍ଚେ ମେସାମା। ଆଉ ଏଇଟା ଆମର ଯେନ୍ 11 ଇଞ୍ଚ ଅଛି, ସେଇଟା ଅଧା ଇଞ୍ଚ କମ୍ କର୍ମା, 10.5 ଇଞ୍ଚ ପଟି ବନାମା। ଇନୁ ଆମେ ଏଇଟା ସିଧା 10.5 ଇଞ୍ଚ ଗୋଟେ ଗାର ଘିଚମା। ଇନେ ଆମର ଯେନ୍ ଏଇଟା 2 ଇଞ୍ଚ 2 ସୁତ ହେଇଥିଲା, ସେଥି ଆମେ ଇଞ୍ଚେ ମେସେଇ ଦେମା। ଏଇଟା 3 ଇଞ୍ଚ 2 ସୁତ ଏଇଟା ସିଧା ଗାର ଘିଚମା। ଇନେ 3 ଇଞ୍ଚ 2 ସୁତ କଲେ ଏଇଠି ଅଧା ଇଞ୍ଚ ଆଉ ଏକ୍ସଟ୍ରା ମେସେଇ ଦେମା। 2 ସୁତ କମ୍ 4 ଇଞ୍ଚ ଆମେ ଏଇଟା ଚିହ୍ନା ଦେମା। ତାପରେ ଇ ଚିହ୍ନାନୁ ଇ ଚିହ୍ନାକେ ଆମେ ସିଧା ଗାର ଘିଚମା। ସିଧା ଗାର ଘିଚି କରି ଆମେ ଏଇଟା ଟିକେ ତଲକେ ଆମେ ଇନୁ ଅଧା ଇଞ୍ଚ ଏଇଟା ଢୁକେଇ କରି ତଲକେ ଆମେ ଗୋଲ ସେପ୍ କର୍ମା। ଯେନ୍ ବଡ଼ ସାଇଡ଼୍ ଅଛି, ଏଇଟା ଆମର ଯେନ୍ କାଚ ବଟନ୍ ଲାଗ୍ସି ସେ ସାଇଡ଼୍କେ ରହେବା, ଆଉ ଏଇଟା ଆମର ତରାକେ ରହେବା। ତାପରେ ଆମେ ଏଇଟା କଟିଂ କର୍ମା। ଆମେ ଆଗ ପଛ କଟିଂ କରି ସାରିଲା ବେଲେ ହାତ କଟିଂ କର୍ମା। ହାତ କଟିଂ କଲା ବେଲେ ଆମେ କପଡ଼ାକେ ଚାରି ଫୋଲ୍ଡ କର୍ମା। ଯେନ୍ଟା ଫୋଲ୍ଡିଂ ଥିବା ସେଟା ନିଜର ପାଖ ରଖ୍ମା, ଆଉ କପଡ଼ାକେ ଆମେ ଚାରି ଫୋଲ୍ଡ କର୍ମା। ଏଇଟା ମୁଇଁ ଦୁଇ ଫୋଲ୍ଡ କରିଛେ, କାହିଁକି ଆଉ ଗୋଟେ ହାତ କଟିଂ କରବା ଲାଗି ମୁଇଁ କପଡ଼ା ଜଏଣ୍ଟ କରି କରି କଟିଂ କର୍ମି। ଯଦି ଆମେ ବିନା ଅସ୍ତର ବାଲା ବନାମା ବେଲେ ଆମର ଯେତେ ବି ଲମ୍ବା ଥିବା ସେଥି ଆମେ 1.5 ଇଞ୍ଚ ମେସାମା। ଆଉ ଯଦି ଅସ୍ତରିଆ ପାଇପିଂ ଲଗାବାର ଥିବା ବେଲେ ଆମେ ଇଞ୍ଚେ ମେସାମା। ଏଇଟା 4.5 ଇଞ୍ଚ ଅଛି ବେଲେ ଆମେ ଇଞ୍ଚେ ମେସାଉଛେ, 5.5 ହେବା। ଆମର ଇ ଜାଗାରେ ଆର୍ମ ହୋଲ୍ ଜାଗାଟା ଏଇଟା ଆମେ 6 ଇଞ୍ଚ କର୍ମା। ଇ ଆର୍ମ ହୋଲ୍ ଜାଗାଟା ଆମେ 6 ଇଞ୍ଚ କର୍ମା। 6 ଇଞ୍ଚର ମଝିରେ ଏଇଟା ଗୋଟେ 3 ଇଞ୍ଚ ଚିହ୍ନା ଦେମା। ଇ 3 ଇଞ୍ଚକେ ଆମେ ଇଦି ବି ନେମା। ତାପରେ 3 ଇଞ୍ଚ ଆମେ ଏଇଟା ସିଧା ଲାଇନ୍ ଘିଚିଦେମା। ତାପରେ ଆମର ମୁହୁରି ଯେତେ ଥିବା, ମୁହୁରିର ଭାଗେ ପ୍ଲସ୍ 2 ଇଞ୍ଚ ଆମେ ଇଏ କର୍ମା। ଆମର ମୁହୁରି 12 ଅଛି ବେଲେ 12ର ଭାଗେ 6 ଇଞ୍ଚ, 2 ଇଞ୍ଚ ଏକ୍ସଟ୍ରା ସିଲେଇ ଲାଗି। ଏଇଟା ମୁଇଁ 8 ଇଞ୍ଚ ଚିହ୍ନା ଦଉଛେ। ଆମର ଯେନ୍ ଏଇଟା ଚିହ୍ନା ଦେଇଛୁ, ଚିହ୍ନାନୁ ଆମେ ଏଇଟା 2 ଇଞ୍ଚ ଏକ୍ସଟ୍ରା ସିଲେଇ ଲାଗି କରିଦେମା ଇନୁ। ତାପରେ ଏଇ ତଲର ଚିହ୍ନା ଆଉ ଏଇ ଚିହ୍ନାକେ ମିଶେଇ ଦେମା। ଇ ଚିହ୍ନା ଦେନ୍ ଯାଇଛୁ, ଇ ଚିହ୍ନାନୁ ଆମେ ତଲକେ ଟିକେ ବାକି 2 ସୁତର ତଲକେ ଆମେ ପଛଫାକଟା ଏଇଟା ସେପ୍ କର୍ମା। ଇତାନୁ ଆଗକେ ଅଧା ଇଞ୍ଚ ଢୁକେଇ କରି ଏଇଟା ଆମେ ଆଗ ଫାକଟା ସେପ୍ କର୍ମା। ଆମର ଯେତେ ବି ଲମ୍ବା ଥିବା, ଯଦି ଅସ୍ତର ଲଗାବା ନା ଥିବା କି ପାଇପିଂ ଲଗାବା ନା ଥିବା ବେଲେ ଆମେ 1.5 ଇଞ୍ଚ କର୍ମା। ଅସ୍ତର ପାଇପିଂ ଲଗାବା ଥିଲେ ଇଞ୍ଚେ କର୍ମା। ଏଇଟା ଆମେ ଇଞ୍ଚେ କରିଛେ, 4.5 ଇଞ୍ଚେ କରିଛେ, 5.5 ହେଇଛେ। ଆମ ଆର୍ମ ଜାଗାଟା ଆମେ 6 ଇଞ୍ଚ କର୍ମା। ତାର ମଝିରେ ଗୋଟେ ଚିହ୍ନା ଦେମା 3 ଇଞ୍ଚ। ଇ 3 ଇଞ୍ଚକେ ଆମେ ଇନୁ ବି ନେମା, ସେଠି ସିଧା ଲାଇନ୍ କରିଦେମା। ଆଉ ଇନୁ ଆମେ 2 ଇଞ୍ଚ ଏକ୍ସଟ୍ରା ଆମେ ଯେନ୍ଟା ସିଲେଇ କର୍ମା, ସେଥିଲାଗି ମୁହୁରି ଯେତେ ଥିବା ତାର ଭାଗେ 12, 12ର ଭାଗେ 6 ଇଞ୍ଚ, 6 ଇଞ୍ଚ 2 ଇଞ୍ଚ ଏକ୍ସଟ୍ରା ଆମେ ସିଲେଇ ଲାଗି କର୍ମା। ତାପରେ ଆମେ ଏଇଟା ମିଶେଇ ଦେମା। ଏଇ ଯେନ୍ 6 ଇଞ୍ଚର ମଝିରେ ଚିହ୍ନା ଦେଇଛୁ 3 ଇଞ୍ଚ, ତାନୁ 2 ସୁତ ତଲକେ କରି ଏଇଟା ଆମେ ପଛ ପାଖଟା ସେପ୍ କର୍ମା ଏଇ ଚିହ୍ନାତି ମିଶେଇ କରି। ତାନୁ ଅଧା ଇଞ୍ଚ ଆଗକେ ଢୁକେଇ କରି ଆଗ ପାଖଟା ସେପ୍ କର୍ମା ଏଇ ଚିହ୍ନାତି ମିଶାମା। ତାପରେ କଟିଂ କର୍ମା। ଏଇଟା କଟିଂ କରି ସରିଲା ପରେ ଆମେ ଦୁଇ ଫୋଲ୍ଡକେ ଧର୍ମା, ଚାରି ଫୋଲ୍ଡ କଲା ବେଲେ। ଆଉ ଦୁଇ ଫୋଲ୍ଡକେ ଧରି କରି ଆମେ ଏଇ ଆଗ ଫାକ୍ ଯେନ୍ ଢୁକେଇ କରି କରିଛୁ, ଦୁଇ ଫୋଲ୍ଡ ଢୁକେଇ କରି କଟିଂ କର୍ମା। ଏଇଟା ଆମେ ଅସ୍ତରଟି କଟିଂ କରି ପକେଇଛୁ, ଏଛେନ୍ ଆମେ କପଡ଼ାତେ ରଖି ରଖି କଟିଂ କର୍ମା। କପଡ଼ାକେ ବି ହେନ୍ତା ଆମେ ଦୁଇ ଫୋଲ୍ଡ କରି ଫୋଲ୍ଡିଂକେ ନିଜର ଫାକ୍ ରଖିକରି ଆମେ ଦସେଇ ଦେମା। ତାର ଉପରେ ଆମେ ଅସ୍ତର କପଡ଼ା ଯେନ୍ କପଡ଼ା କଟିଂ କରିଛୁଁ, ସେଟାକେ ଆମେ ତାର ଉପରେ ରଖିଦେମା। ତାପରେ ଆମେ କପଡ଼ା କଟିଂ କର୍ମା। ଅସ୍ତର କପଡ଼ାନୁ ଟିକେ ଏକ୍ସଟ୍ରା କଟିଂ କର୍ମା, କାଏଁଯେ କି ଆମେ ଯେତେବେଲେ ସିଲେଇ କର୍ମା, ତାପରେ ଏକ୍ସଟ୍ରାକେ ଛଟିଂ କରିଦେମା। ଏଇଟା ଆମେ 34 36ର ଡବଲ୍ କଟୁରି ବାଲା ଅସ୍ତର ବାଲା ବ୍ଲାଉଜ୍ କଟିଂ କରି ପକେଇଛୁଁ। ଯଦି ଭିଡ଼ିଓଟା ଭଲ ଲାଗଲା, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you.